Odisha.
ଅବ୍ୟବସ୍ଥା ଘେରରେ ଖଣ୍ଡପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ର। ନାହିଁ ନାହିଁରେ ଚାଲିଛି ଖଣ୍ଡପଡ଼ା ପ୍ରାଣୀ ଚିକିତ୍ସାଧୀନ କେନ୍ଦ୍ର। ଜୀବଜନ୍ତୁମାନଙ୍କୁ ଭଗବାନ ହିଁ କେବଳ ସାହା ଭରସା। କର୍ମଚାରୀ ରହୁନଥିବାରୁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେବେ ଆମେ ଆସି ପହଞ୍ଚିଥିଲୁ ଖଣ୍ଡପଡ଼ା ପ୍ରାଣୀ ଚିକିତ୍ସାଧୀନ କେନ୍ଦ୍ର କାର୍ଯ୍ୟାଳୟ ସମ୍ମୁଖରେ। ସମୟ ପ୍ରାୟ ସକାଳ 11ଟା ବାଜିବାକୁ 20 ମିନିଟ୍ ବାକି ଥାଏ। ମୁଖ୍ୟ ଗେଟ୍ ବନ୍ଦ ଥାଏ। ପାଖ ଗେଟ୍ ଦେଇ ଭିତରକୁ ପ୍ରବେଶ କରିଥିଲୁ। କୌଣସି କର୍ମଚାରୀ ନଥାନ୍ତି ସେଠି। ଛେଳି ଛୁଆଟିଏ ଧରି ଜଣେ ମାଉସୀ ଭିତରକୁ ପ୍ରବେଶ କଲେ। ବୋଧହୁଏ ଛେଳି ଛୁଆର ଚିକିତ୍ସା ନିମନ୍ତେ ବ୍ୟାକୁଳ ହେଉଥିଲେ। ପ୍ରାୟ 20 ମିନିଟ୍ ଅପେକ୍ଷାର ଅନ୍ତ ପରେ ଭିତରୁ ଜଣେ କର୍ମଚାରୀ ଆସିଲେ। ବୋଧହୁଏ ରୋଷେଇ କରୁଥିଲେ। ତାଙ୍କୁ ପଚାରିଲୁ, ଆଜି କ'ଣ ଅଫିସ ବନ୍ଦ ଅଛି କି? ସେ କହିଲେ, ଅଫିସ 7ଟାରୁ 11ଟା ପର୍ଯ୍ୟନ୍ତ। ତେବେ ସାର୍ଙ୍କ କାମ ଥିବାରୁ ସେ ଆଜି ଟିକେ ଶୀଘ୍ର ଯାଇଛନ୍ତି। ବାହାର କାନ୍ଥରେ ମଧ୍ୟ ଲେଖା ଅଛି, ଅଫିସ 7ଟାରୁ 11ଟା ସମୟ ପର୍ଯ୍ୟନ୍ତ ଖୋଲା ରହେ। ତେବେ ପ୍ରଶ୍ନ ଉଠୁଛି, ଖଣ୍ଡପଡ଼ା ପ୍ରାଣୀ ଚିକିତ୍ସାଧୀନ କେନ୍ଦ୍ରରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜୀବଜନ୍ତୁ ଓ ପଶୁପକ୍ଷୀଙ୍କ ଜୀବନ ରକ୍ଷା କରିବା ପାଇଁ ଖଣ୍ଡପଡ଼ା ପ୍ରାଣୀ ଚିକିତ୍ସାଧୀନ କେନ୍ଦ୍ରର କର୍ମଚାରୀମାନେ କେତେ ଯତ୍ନବାନ? ତେବେ କର୍ମଚାରୀ ରହୁନଥିବାରୁ ଜୀବଜନ୍ତୁ ଓ ପଶୁପକ୍ଷୀଙ୍କ ଜରୁରୀକାଳୀନ ସେବା ତଥା ସକାଳ 11ଟାରେ ଗୃହପାଳିତ ଗୋରୁ, ଗାଈ, ଛେଳି, କୁକୁର ଆଦି ଦୁର୍ଘଟଣାର ଶିକାର ହୁଅନ୍ତି ଅବା କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେମାନଙ୍କୁ ସେବା ଯୋଗାଇ ଦେବାରେ ଖଣ୍ଡପଡ଼ା ପ୍ରାଣୀ ଚିକିତ୍ସାଧୀନ କେନ୍ଦ୍ରର କର୍ମଚାରୀ କେତେ ଯତ୍ନବାନ? କେବଳ ଭଗବାନ ହିଁ ଏକମାତ୍ର ଭରସା। ତେବେ ଏନେଇ ନୟାଗଡ଼ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।